Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଅଭ୍ୟାସ କାର୍ଯ୍ୟ। ଏଇଟା ଗୋଟେ ଟେବୁଲ ଦିଆହେଇଛି। ଦେଖ, ଟେବୁଲରେ 1 2 3, 1 2 4 5 6 7 0 8 ଆଉ 9, ଏହିପରି 9ଟି ଅଙ୍କ ଅଛି। ଏଇ ଅଙ୍କ ଗୁଡ଼ିକୁ ନେଇ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୋଠରୀ ମଧ୍ୟରେ ଲେଖିବା। ଏହି ସଂଖ୍ୟା ଜାଗାରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ତାପରେ ତାର ହଜାର ସ୍ଥାନର ଅଙ୍କ, ଶତକ ସ୍ଥାନର ଅଙ୍କ, ଦଶକ ସ୍ଥାନର ଅଙ୍କ ଓ ଏକକ ସ୍ଥାନର ଅଙ୍କ କେତେ ଅଛି ଆମେ ଲେଖିବା, ଆଉ ତାକୁ ବିସ୍ତାରିତ ରୂପ ଅନୁସାରେ ଆମେ ପୁଣି ଲେଖିବା। ଠିକ୍ ଅଛି ପିଲାଏ? ତାହେଲେ ଆମେ ଦେଖ, ଏଇ 9ଟି ଅଙ୍କ ମଧ୍ୟରୁ ଆମେ ଯେକୌଣସି ଚାରୋଟି ଅଙ୍କକୁ ନେଇ ଆମେ ସଂଖ୍ୟା ତିଆରି କରିବା। ଧରାଯାଉ ଆମେ 5 5 7 8 0। ତାହେଲେ ପିଲାଏ, 5780 ହେଲା। ଏଠାରେ ହଜାର ସ୍ଥାନର ଅଙ୍କ କେତେ ହେବ? 1, 10, ଶହ, ହଜାର। ହଜାର ସ୍ଥାନର ଅଙ୍କ 5, ଶତକ ସ୍ଥାନର ଅଙ୍କ 7, ଦଶକ ସ୍ଥାନର ଅଙ୍କ 8 10, ଆଉ ଏକକ ସ୍ଥାନର ଅଙ୍କ 0 ହେଲା। ତାହେଲେ ଏହାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ କ'ଣ ହେବ, କେମିତି ହେବ ଆମେ ଦେଖିବା। ଦେଖ, 5000 ଯୋଗ 700 ଯୋଗ 8 10, 8 10 ହେଲା 80, ଯୋଗ 0 1 ହେଲା। ପିଲାଏ, ଏହିପରି ବିସ୍ତାରିତ ରୂପରେ ଆମେ ଲେଖିପାରିବା। ତାହେଲେ ଆଉ ଗୋଟିଏ ସଂଖ୍ୟା ଅଭ୍ୟାସ କରିବା। ଧରାଯାଉ ଆମେ ଲେଖିବା 8 9 0 2। ତାହେଲେ ଏଇ ସଂଖ୍ୟାରେ ହଜାର ସ୍ଥାନରେ କେଉଁ ଅଙ୍କ ଅଛି? 8 ଅଛି। ଶତକ ସ୍ଥାନରେ 9 ଅଛି, ଦଶକ ସ୍ଥାନରେ ଦେଖ 0 ଅଛି, ଆଉ ଏକକ ସ୍ଥାନରେ 2 ଅଛି। ସଂଖ୍ୟାଟି ହେଲା 8902। ଦଶକ ସ୍ଥାନରେ 0 ଥିବାରୁ ଦଶକ ସ୍ଥାନର ମୂଲ୍ୟ ରହିଲା ନାହିଁ, 902 ହେଲା। ତାହେଲେ ଏହାକୁ ଆମେ ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପରେ ଆମେ ଲେଖିବା 8000 ଯୋଗ 900 ଯୋଗ ଦଶକ ଜାଗାରେ 0 ଅଛି, ଯୋଗ 2 1 ହେଲା। ପିଲାଏ, 8902। ଠିକ ଅଛି। ଏହିପରି ଭାବରେ ତୁମେ ଯେକୌଣସି ଚାରୋଟି ଅଙ୍କକୁ ନେଇ ତୁମେ ସଂଖ୍ୟା ତିଆରି କରିପାରିବ, କିନ୍ତୁ ହଜାରେ ସ୍ଥାନରେ ଏଇ ଶୂନକୁ ଆମେ ଲେଖିବା ନାହିଁ। ଶୂନକୁ ହଜାର ସ୍ଥାନରେ ଆମେ ଲେଖିବା ନାହିଁ, ବୁଝିଲ? ଶୂନକୁ ଯଦି ଲେଖି ହଜାର ସ୍ଥାନରେ ରହିବ, ତାହେଲେ ତାର ମୂଲ୍ୟ ରହିବ ନାହିଁ, ସେଇଟା ଶହ ସଂଖ୍ୟା ହେଇଯିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ ନାହିଁ। ଠିକ ଅଛି ପିଲାଏ? ତାପରେ ଆମେ ଦେଖିବା।
ଦେଖ ପିଲାଏ, ଏଠାରେ ସଂଖ୍ୟା ଦେଖି ଗୋଲ ଆଙ୍କ, ସଂଖ୍ୟା ଦେଖି ଗୋଲ ଆଙ୍କ। ଏଇ କ ଧାଡ଼ିରେ ଆମେ ସଂଖ୍ୟା ଦେଖି ଗୋଲ ଅଙ୍କନ କରିବା। କ ଧାଡ଼ିରେ ଦେଖ ଗୋଲ ଅଛି, ଆମେ ସଂଖ୍ୟା ଲେଖିବା। ଆଉ ଖ ଧାଡ଼ିରେ ସଂଖ୍ୟା ଅଛି, ଆମେ ଗୋଲ ଅଙ୍କନ କରିବା। ତାହେଲେ ଦେଖ, ଏଇ ହଜାର ସ୍ଥାନରେ କେତେ ଅଛି? ଦେଖ, ତିନୋଟି ଗୋଲ ଅଛି। ତାହେଲେ ଏଠି ଆମେ 3 ଲେଖିବା, 3000। 1, 2, 3, 4। ଶହ ଜାଗାରେ 4 ଅଛି, 400। ଦଶକ ଜାଗାରେ ଦୁଇଟି ଅଛି, ତାହେଲେ 2 10। ଏକ ଜାଗାରେ ତିନୋଟି ଅଛି, 3 1। ତାହେଲେ ସଂଖ୍ୟାଟି କେତେ ହେଲା ପିଲାଏ? 3423 ହେଲା। ଏଠାରେ ଦେଖ, ହଜାର ଜାଗାରେ 1 ଅଛି, ଗୋଟିଏ ଅଛି, ଗୋଟିଏ ଗୋଲି ଅଛି, ତାହେଲେ 1000। ଶହ ଜାଗାରେ ଦୁଇଟି ଗୋଲି ଅଛି, 200। ଦଶ ଜାଗାରେ ତିନୋଟି ଗୋଲି ଅଛି, 3 10। ଏକ ଜାଗାରେ 1, 2, 3, 4, 5। ଏଇଟା ଦେଖ, ସଂଖ୍ୟାଟି ହେଲା 1235। ଏହିପରି ଭାବରେ ଆମେ ଗୋଲି ଦେଖି ସଂଖ୍ୟାର ସ୍ଥାନ ଆମେ କରିପାରିବା। ଏହାକୁ ଦେଖ, ହଜାର ଜାଗାରେ କେତେ ଅଛି? 1, 2, 3, 4, 5। ତାହେଲେ ଏଠି 5000। ଶହ ଜାଗାରେ ଦୁଇଟି ଗୋଲି ଅଛି, 200। ଦଶ ଜାଗାରେ ଗୋଟିଏ ଗୋଲି ଅଛି, 1 10, 1, 2, 3, 4, 4 1। ତାହେଲେ ସଂଖ୍ୟାଟି ହେଲା 5214। ବୁଝିଲ ପିଲାଏ? ତାପରେ ଆମେ ଦେଖିବା ଖ ଧାଡ଼ିକୁ ଆମେ ଯିବା। ଖ ଧାଡ଼ିରେ ଆମେ ସଂଖ୍ୟା ଲେଖାଯାଇଛି, ଆମେ ଗୋଲି ଆଣି ସଜେଇବା। ଦେଖ, ଏଠାରେ ସଂଖ୍ୟା ଲେଖାଯାଇଛି 6127। ତାହେଲେ ହଜାର ଜାଗାରେ ଆମେ 6ଟି ଗୋଲି ଦେବା। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, 5, 6। ତାପରେ ଅଛି ଦେଖ 100, ଶହ ଜାଗାରେ ଆମେ ଗୋଟିଏ ଗୋଲି ଦେବା। 2 10 ଅଛି, ତାହେଲେ ଧଳା ଗୋଲି ଦେବା, ଦୁଇଟି ଗୋଲି ଦଶ ଜାଗାରେ। ତାପରେ ଦେଖ 7 1, ବୁଝିଲ? ଆମେ 7ଟି 1 ଦେବା। 1, 2, 3, 4, 5, 6, 7। ଦେଖିଲ ପିଲାଏ? ତାହେଲେ ସଂଖ୍ୟାଟି ହେଲା, ସଂଖ୍ୟାଟି କେତେ ହେଲା ଦେଖ, 6102 10 7 27 ହେଲା। ତାପରେ ଆମେ ଆଉ ଗୋଟିଏ ସଂଖ୍ୟା ଲେଖିବା। ଦେଖ, 2851।
51 ହେଲା 5 10 1। ତାହେଲେ ହଜାର ଜାଗାରେ ଆମେ ଦୁଇଟି ଗୋଳି ନେବା। ବୁଝିଲ ପିଲାଏ? ହଜାର ଜାଗାରେ ଆମେ ଏଇଟା ଧର ଦୁଇଟି ଗୋଲି ଆମେ ନେଇଯିବା। ଶହ ଜାଗାରେ ଆଠଟି ଗୋଳି ଆମେ ଦେବା। 1, 2, 3, 4, 5, 6, 7, 8। ଦଶ ଜାଗାରେ ଆମେ ପାଞ୍ଚଟି ଗୋଳି ଦେବା। 1, 2, 3, 4, 5। 1 1 1 1ରେ ଆମେ ଗୋଟିଏ ଗୋଳି ଦେବା। ଦେଖିଲେ ପିଲେ? ତାହେଲେ ଏଇଟା ହେଲା 2805 10 1 51, 2851। ତାପରେ ଆମେ ଆଉ ଗୋଟିଏ ସଂଖ୍ୟା ଦେଖିବା। ଦେଖ, 5000 073। ଶୂନ ଶହକୁ ଆମେ ପଢ଼ିଲା ବେଳେ ଆମେ ଯେହେତୁ ଶୂନ ଅଛି, ତାକୁ ଆମେ କହିବା ନାହିଁ, 5073 କହିବା। ତାହେଲେ ଆମେ ଗୋଳି ସଜାଇବା। 5000, 5000କୁ ଦେଖ ଆମେ ଗୋଳି ଆଣିବା। 1, 2, 3, 4, 5। ଶୂନ ଶହ, ଏଠି ଆମେ ଗୋଳି ଦେବା ନାହିଁ। ହେଲା 7 10, 7 10କୁ ଆମେ ସାତୋଟି ଆମେ ଆଣିବା। 1, 2, 3, 4, 6, 7। ଆଉ 3 1। ଦେଖ, 3 1 ଆମେ ଆଣିବା। ଗୋଟିଏ 1, 2, 3 ସଜାଇବା। ହେଲା ପିଲାଏ? ଏଇଟା ସଂଖ୍ୟାଟି ହେଲା 5073। 73 ହେଲା 7 10 3 1। ବୁଝିଲ? ତାହେଲେ ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। Thank you, children.